ହ୍ୟାଲୋ ଏଭ୍ରିୱାନ୍, ଯେଉଁ ପିଲାମାନେ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍ ଅଣ୍ଡରରେ ଥିବା ପୋଷ୍ଟ ମାଟ୍ରିକ୍ ସ୍କଲାରସିପ୍ ଆପ୍ଲାଏ କରିଥିଲେ, ସେହି ପିଲାମାନଙ୍କ ପାଇଁ ଗୋଟେ ବହୁତ ବଡ଼ ବିଗ୍ ଅପଡ଼େଟ୍ ଆସିଛି। ଅପଡ଼େଟ୍ଟି କ'ଣ ନା, ଯେଉଁ ପିଲାମାନଙ୍କର ଆପ୍ଲିକେସନ୍ ଷ୍ଟାଟସ୍ଟି sanction by approve authority show କରୁଥିଲା, ସେମାନଙ୍କର ଷ୍ଟାଟସ୍ଟି ପରିବର୍ତ୍ତନ ହୋଇକି ପେମେଣ୍ଟ ପ୍ରୋସିଡ଼ ଶୋ କରୁଛି ଏବଂ ଧୀରେ ଧୀରେ ପିଲାଙ୍କ ଆକାଉଣ୍ଟକୁ ମଧ୍ୟ ପେମେଣ୍ଟ ମିଳିବା ଆରମ୍ଭ ହୋଇଗଲାଣି। ଆଜି ବହୁତ ପିଲାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପେମେଣ୍ଟ ଆସିଛି। ମୁଁ ତୁମମାନଙ୍କୁ ପ୍ରମାଣର ସହିତ ଦେଖାଇଦେବି ଏବଂ ଷ୍ଟାଟସ୍ରେ କ'ଣ ପରିବର୍ତ୍ତନ ହେଇଛି, ତାହା ମଧ୍ୟ ଆପଣଙ୍କୁ ଲାଇଭ୍ ସହିତ ମୁଁ ଆପଣଙ୍କୁ ଦେଖାଇଦେବି। ତା ପୂର୍ବରୁ ଆମ ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ଯେଉଁ ପିଲାମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ସ୍କଲାରସିପ୍ ରିଲେଟେଡ଼୍ ଯାହା ବି ଇନଫର୍ମେସନ୍ ଆସିବ, ଆମ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ହିଁ ଆପଣମାନଙ୍କୁ ସର୍ବପ୍ରଥମେ ଅପଡ଼େଟ୍ ଦିଆଯିବ। ଆଣ୍ଡ ଯେଉଁ ପିଲାମାନେ ଏଯାଏଁ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ। ଆପଣଙ୍କ ଭଳିଆ ପାଖାପାଖି 1000+ ପିଲା ଆମ ଟେଲିଗ୍ରାମ ଚ୍ୟାନେଲରେ ଅଲରେଡ଼ି ଜଏନ୍ ହେଇସାରିଲେଣି। ତ ଦେଖନ୍ତୁ, ଆମେ କ'ଣ ଦେଖିବା ଏବେ। ତ ଦେଖନ୍ତୁ, ଏଇଠି ଗୋଟେ ଏଇଟା post matric scholarship, ST, SC and MBC welfare ଡିପାର୍ଟମେଣ୍ଟଙ୍କ ତରଫରୁ। ଏଇଠି ଆପ୍ଲିକେସନ୍ ନମ୍ବର ରହିଲା। ତ ଦେଖନ୍ତୁ, ଷ୍ଟାଟସ୍ଟି କ'ଣ ଶୋ କରୁଛି? Payment proceed. ତ ଦେଖନ୍ତୁ, ଧୀରେ ଧୀରେ ପିଲାଙ୍କର ଷ୍ଟାଟସ୍ଟି ପରିବର୍ତ୍ତନ ହୋଇକି କ'ଣ ଶୋ କରୁଛି? Payment proceed. ଏଇ ପିଲାଟାର sanction by approve authority show କରୁଥିଲା, ଏବେ ପେମେଣ୍ଟ ପ୍ରୋସିଡ଼୍କୁ ଷ୍ଟାଟସ୍ ଚେଞ୍ଜ ହେଇଛି। ତ ବହୁତ ପିଲାଙ୍କର ଏମିତି ହେଇଛି। ତ ଦେଖନ୍ତୁ, sanction by approve authority show କରୁଥିଲା, ତ ପେମେଣ୍ଟ ପ୍ରୋସିଡ଼୍ କେବେ ଶୋ କରୁଛି ଆପଣଙ୍କର? ମେ 15। ଆଜି ହେଉଛି ଆପଣମାନଙ୍କର ଜୁନ୍ 19 ତାରିଖ ହେଲା। କ'ଣ ହେଇଛି ନା, ପିଲାମାନେ କହିବା କଥା ହେଉଛି କି ସେମାନେ ମେ 15ରୁ ରେଗୁଲାର ସେମାନଙ୍କ ଷ୍ଟାଟସ୍ ଚେକ୍ କରୁଥିଲେ, କିନ୍ତୁ ପେମେଣ୍ଟ ପ୍ରୋସିଡ଼ ଶୋ କରୁନଥିଲା। ଆଜି ହିଁ ପିଲାଙ୍କର ପେମେଣ୍ଟ ପ୍ରୋସିଡ଼ ଶୋ କରୁଛି, କିନ୍ତୁ ଆକ୍ସନ୍ ଟେକେନ୍ ଅନ୍ କେଉଁ ଟାଇମ୍ରେ ଶୋ କରୁଛି? ମେ 15ରୁ ଶୋ କରୁଛି। ପ୍ରକୃତରେ ମେ ବି କିଛି ଟେକ୍ନିକାଲ୍ ଇସ୍ୟୁଜ୍ ପାଇଁ ଆପଣଙ୍କର ଏଇଟା ମେ 15 ଶୋ କରୁଛି, କିନ୍ତୁ ଆଜି ହିଁ ପିଲାଙ୍କର ପେମେଣ୍ଟ ପ୍ରୋସିଡ଼ ହେଇ ଶୋ କରୁଛି। ଆଣ୍ଡ ଆଜି ହିଁ କିଛି ପିଲାଙ୍କର ବ୍ୟାଙ୍କ ଆକାଉଣ୍ଟକୁ ପଇସା ଆସିଛି। କିଛି ପିଲା ନୁହେଁ, ମେଜରିଟି ପିଲାଙ୍କର ବ୍ୟାଙ୍କ ଆକାଉଣ୍ଟକୁ ପଇସା ଆସିଛି। ଆପଣମାନେ ଯଦି ପୂର୍ବ ଭିଡ଼ିଓ ମଧ୍ୟ ଚେକ୍ କରିବେ, ପୂର୍ବ ଭିଡ଼ିଓର ବହୁତ କମେଣ୍ଟ ସେକ୍ସନରେ ଆପଣମାନେ ଦେଖିବେ, ପିଲାଙ୍କୁ ପେମେଣ୍ଟ ରିଲିଜ୍ ହେଇଛି। ପିଲାମାନେ ନିଜେ ମଧ୍ୟ କହିଛନ୍ତି ତାଙ୍କୁ ପେମେଣ୍ଟ ରିଲିଜ୍ ହେଇଛି। ମୁଁ ମଧ୍ୟ ସେ ସ୍କ୍ରିନସଟ୍ ନେଇକି ଆପଣମାନଙ୍କୁ ଦେଖାଇଦେବି, ବୁଝିପାରିଲେ? ଆଉ କିଛି ପେମେଣ୍ଟର ସ୍କ୍ରିନସଟ୍ ଦେଖାଇଦେବି। ଏଇଠି ଦେଖନ୍ତୁ, ଗୋଟେ ପିଲାର ଆପଣଙ୍କର ସେ ରିନ୍ୟୁଆଲ୍ ଇନ୍ ସେମ୍ କୋର୍ସ କରିଥିଲେ, ଆପଣଙ୍କର ଷ୍ଟାଟସ୍ଟି ପେମେଣ୍ଟ ପ୍ରୋସିଡ଼ ଶୋ କରୁଛି। ଏମିତି ବହୁତ ପିଲାଙ୍କର ହେଇଛି, ପେମେଣ୍ଟ ପ୍ରୋସିଡ଼ ଧୀରେ ଧୀରେ ଶୋ କଲାଣି, ଜାଣିପାରିଲେ ଆପଣମାନେ? ଏଇଟା ଆଉ ଗୋଟେ ପିଲାର ଦେଖିଦେବା, post matric scholarship, ST SC ଙ୍କ ଡିପାର୍ଟମେଣ୍ଟଙ୍କ ତରଫରୁ। ଏଠି ମଧ୍ୟ ଦେଖିପାରୁଥିବେ, ଗୋଟେ ପିଲାର ପେମେଣ୍ଟ ପ୍ରୋସିଡ଼ ଶୋ କରୁଛି ଆପଣଙ୍କର କେବେ? ମେ 15। ସେମ୍ ଡେଟ୍ ସବୁ ପିଲାଙ୍କର ରହିଛି, ମେ 15, ବୁଝିପାରିଲେ? ଆଉ ଦେଖିବା, ଦେଖନ୍ତୁ, ପୋଷ୍ଟ ମାଟ୍ରିକ୍ ସ୍କଲାରସିପ୍। ଏଠି ବି ଗୋଟେ ପିଲାର sanction by approve authority show କରୁଥିଲା ମେ 15ରୁ, କିନ୍ତୁ ପେମେଣ୍ଟ ପ୍ରୋସିଡ଼ ସେଇ ମେ 15 ଶୋ କରୁଛି। କିନ୍ତୁ ମେ 15 ଦେଇ ଦେଖେଇକି ଆପଣମାନଙ୍କର ପଇସା ଆଜି ପଳେଇ ଆସିଛି। ଆଜି ପେମେଣ୍ଟ ପ୍ରୋସିଡ଼ ଲେଖିଲା, ଆଜି ହିଁ ପେମେଣ୍ଟ କିଛି ପିଲାଙ୍କର ଆକାଉଣ୍ଟକୁ ଆସିଛି। ତ ଦେଖନ୍ତୁ, ଆଉ ଯେଉଁମାନଙ୍କର ପେମେଣ୍ଟ ପ୍ରୋସିଡ଼ ହେଇକି ଏଯାଏଁ ପଇସା ଆସିନି, ସେମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ସେମାନଙ୍କର 24ରୁ 48 ଆୱାର୍ସ ଭିତରେ ସେମାନଙ୍କର ଡିବିଟି ବ୍ୟାଙ୍କ ଆକାଉଣ୍ଟ, ଯେଉଁ ଆକାଉଣ୍ଟ ସହିତ ତାଙ୍କର ଆଧାର କାର୍ଡ଼ ଲିଙ୍କ୍ ଅଛି, ସେଇ ବ୍ୟାଙ୍କ ଆକାଉଣ୍ଟକୁ ତାଙ୍କର ପେମେଣ୍ଟଟି ଚାଲି ଆସିବ। ଏଇଠି ଆଉ ଗୋଟେ ପିଲାର ଆପ୍ଲିକେସନ୍ ଷ୍ଟାଟସ୍ ଦେଖିବା। ଏଠି ବି ଗୋଟେ ପିଲାର ପେମେଣ୍ଟ ପ୍ରୋସିଡ଼ ଦେଖାଇଛି, ଆଉ ପେମେଣ୍ଟ ପ୍ରୋସିଡ଼ ଦେଖିକି ପେମେଣ୍ଟ ମଧ୍ୟ ଆସିସାରିଛି। ବହୁତ ପିଲା ନିଜ ନିଜର ଆପ୍ଲିକେସନ୍ ଷ୍ଟାଟସ୍ ଆମକୁ ଟେଲିଗ୍ରାମରେ ସେଣ୍ଡ କରିଥିଲେ। ତ ଆପଣମାନେ ଯଦି ଏଇ ଯାଏଁ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ଜଲ୍ଦି ଜଏନ୍ ହେଇଯାଆନ୍ତୁ। ଆଉ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ସ୍କଲାରସିପ୍ର ଓଡ଼ିଶାରେ ଯେ ବି ଯେକୌଣସି ସ୍କଲାରସିପ୍ ଆସିବ, ସବୁ ଅପଡ଼େଟ୍ ଆମ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ହିଁ ଆପଣମାନଙ୍କୁ ଦିଆଯିବ। ତ ଏଠି ଆପଣମାନେ ଦେଖିପାରୁଥିବେ, ଏଠି ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି ଅଛି ମେ 15ରୁ, ପୁଣି ପେମେଣ୍ଟ ପ୍ରୋସିଡ଼ ଶୋ କଲା ମେ 15 2025। ତ ଆପଣମାନଙ୍କର ଆଜି ହେଉଛି ଜୁନ୍ 19 ତାରିଖ, ବୁଝିଲେ? ଜୁନ୍ 19ରେ ହିଁ ଆପଣଙ୍କର ବହୁତ ପିଲାଙ୍କର ପେମେଣ୍ଟ ପ୍ରୋସିଡ଼ ହେଇଛି ଆଣ୍ଡ ଜୁନ୍ 19ରେ ହିଁ ଆପଣମାନଙ୍କର ବହୁତ ପିଲାଙ୍କର ପେମେଣ୍ଟ ରିଲିଜ୍ ମଧ୍ୟ ହେଇଛି, ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପେମେଣ୍ଟଟି ଆସିଯାଇଛି, ବୁଝିପାରିଲେ? ତ ଯେଉଁ ପିଲାମାନଙ୍କର ଏଯାଏଁ ପେମେଣ୍ଟ ପ୍ରୋସିଡ଼ ଶୋ କରୁନାହିଁ, ସେମାନେ ୱେଟ୍ କରନ୍ତୁ, ବହୁତ ଜଲ୍ଦି ଆପଣମାନଙ୍କର ବି ଷ୍ଟାଟସ୍ ମଧ୍ୟ ଅପଡ଼େଟ୍ ହେଇଯିବ। ଆଉ ଯେଉଁ ପିଲାଙ୍କୁ ପେମେଣ୍ଟ ମିଳିଛି, ତାଙ୍କ ସ୍କ୍ରିନସଟ୍ ମଧ୍ୟ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଦେଖିପାରୁଥିବେ, ଏଠି ଗୋଟେ ପିଲାକୁ 2:30ରେ ପେମେଣ୍ଟ ମିଳିଛି, ଆକାଉଣ୍ଟ କ୍ରେଡ଼ିଟ୍ ବାଇ 5000, 5000 ଟଙ୍କା ଗୋଟେ ପିଲାକୁ ମିଳିଛି ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ତରଫରୁ। ଆଉ ଗୋଟେ your account credit Bai 15,000 ଗୋଟେ ପିଲାକୁ ପେମେଣ୍ଟ ମିଳିଛି, ଦେଖିପାରୁଥିବେ। ଏଠି ଡିଅର୍ କଷ୍ଟମର, ଡିବିଟି ବା ଗଭର୍ଣ୍ଣମେଣ୍ଟ ପେମେଣ୍ଟ ଆପଣଙ୍କର 20,000 ଟଙ୍କା ଆସିଛି ଆକାଉଣ୍ଟକୁ ଆଜି ହିଁ, ଆପଣଙ୍କର 19 ଜୁନ୍ ହେଲା। 19 ଜୁନ୍ରେ ଆପଣଙ୍କର ପେମେଣ୍ଟ ଆସିଛି, ମାନେ ଆଜି ହିଁ ପେମେଣ୍ଟଟି ଆସିଅଛି। ଏଠି ଆଉ ଗୋଟେ ପିଲା ଦେଖିପାରୁଥିବେ, ରାଶି 5000 ପୋଷ୍ଟ ମେଟ୍ରିକ୍ରୁ ଖାତା ସଂଖ୍ୟାରେ ଜମା କରାଗଲା। ତ ସର୍ବମୋଟ ବଳକା ରାଶି ଛାଡ଼ନ୍ତୁ, ଆପଣଙ୍କର ଆଜି ହିଁ ଆସିଛି ପେମେଣ୍ଟ। ଦେଖନ୍ତୁ, ଜୁନ୍ 19, ଆପଣଙ୍କର 14ଟା 27, ବୁଝିଲେ?
ଆଉ ଗୋଟେ ପିଲାର ବି ଦେଖିପାରୁଥିବେ, ଡିଅର୍ କଷ୍ଟମର, DBT ବା ଗଭର୍ଣ୍ଣମେଣ୍ଟ ପେମେଣ୍ଟ ଆପଣଙ୍କର ସେ ତାଙ୍କ ଆକାଉଣ୍ଟକୁ ଆସିଛି 20,000 ଟଙ୍କା। ତ ଏହି ହିସାବରେ ଆପଣମାନେ ଦେଖିପାରିଲେ, ପିଲାଙ୍କୁ ପେମେଣ୍ଟ ମିଳିଛି। ପିଲା ମଧ୍ୟ ନିଜେ କହିଛନ୍ତି, କମେଣ୍ଟ ଦେଇଛନ୍ତି। ପିଲାଙ୍କ କମେଣ୍ଟ ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଇ ଦେବାକୁ ଚାହୁଁଛି। ତ ମୁଁ ପିଲାମାନଙ୍କର କିଛି କମେଣ୍ଟକୁ ନେଇଛି। ଆପଣମାନେ ମଧ୍ୟ ଚାହିଁଲେ ପୂର୍ବ ଭିଡ଼ିଓର କମେଣ୍ଟ ସବୁ ଚେକ୍ କରିପାରିବେ। ପିଲାମାନେ କମେଣ୍ଟ ଦେଇଥିଲେ। ଏଇ ପିଲା କମେଣ୍ଟ ଦେଇଥିଲେ, "ମ୍ୟାମ୍, ପାର୍ସଲ ପେମେଣ୍ଟ ହେଇଛି, 13,000 ଆସିଛି।" ଦେଖନ୍ତୁ, ତାଙ୍କର 13,000 ଟଙ୍କା ଆଜି ରିଲିଜ୍ ତାଙ୍କୁ ରିସିଭ୍ ହେଇଛି। ନେକ୍ସଟ ଆମେ ଦେଖିବା ଆଉ ଗୋଟେ କମେଣ୍ଟ। ଏଇ ପିଲା ମେସେଜ୍ କରିଛନ୍ତି, "ମ୍ୟାମ୍, ମୋର 5,000 ଆସିଗଲା ଆଜି।" ତ ଦେଖନ୍ତୁ, ଆପଣଙ୍କୁ କହିଲି, ମେଜରିଟି ପିଲାଙ୍କର ଯେଉଁମାନଙ୍କର ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି ଶୋ କରୁଥିଲା, ଆଜି ମର୍ଣ୍ଣିଂରୁ ପାଖାପାଖି ତାଙ୍କର ପେମେଣ୍ଟ ପ୍ରୋସିଡ୍ ଶୋ କଲା। ପେମେଣ୍ଟ ପ୍ରୋସିଡ୍ ଶୋ କଲା, ପୁଣି ଲେଖିଲା ଆକ୍ସନ୍ ଟେକେନ୍ ଅନ୍ 15 ମେରୁ ତାଙ୍କର ପେମେଣ୍ଟ ପ୍ରୋସିଡ୍ ହେଇଛି ବୋଲି ଦେଖିଲେ। ଆଣ୍ଡ ପିଲାଙ୍କୁ ଆଜି ହିଁ ପେମେଣ୍ଟଟି ମିଳିଗଲା। ଆଜି ପେମେଣ୍ଟ ପ୍ରୋସିଡ୍ ହେଲା। ଆପଣଙ୍କୁ କହିଥିଲି, ପେମେଣ୍ଟ ପ୍ରୋସିଡ୍ ହେବାର 24ରୁ 48 ଆୱାର୍ସ ଭିତରେ ହିଁ ଆକାଉଣ୍ଟକୁ ପଇସାଟି ଚାଲି ଆସେ। ତ ସେୟା ହିଁ ହେଲା, ଆକାଉଣ୍ଟକୁ ପଇସା ମଧ୍ୟ ଆସିଗଲା। ପିଲାମାନେ ମଧ୍ୟ କମେଣ୍ଟ ସେକ୍ସନରେ କହିଛନ୍ତି, ଆପଣମାନେ ଦେଖିପାରିବେ। ଆଉ ନିଜର ଫ୍ରେଣ୍ଡଙ୍କର ଯଦି ବି ଆସିଥିବ ପେମେଣ୍ଟ, ଆପଣମାନେ ନିଜେ ବୁଝିପାରିବେ, ବୁଝିପାରିଲେ? ଆଉ ଯଦି ଆପଣମାନଙ୍କର ବି ପେମେଣ୍ଟ ଆସିଛି, ଆପଣଙ୍କୁ ହାର୍ଟଲି କଂଗ୍ରାଚୁଲେସନ୍ସ। ବହୁତ ଧୈର୍ଯ୍ୟ ସହିତ ଆପଣମାନେ ଅପେକ୍ଷା କରିଥିଲେ। ଫାଇନାଲି ସବୁ ପିଲାଙ୍କ ଆକାଉଣ୍ଟକୁ ଧୀରେ ଧୀରେ ପେମେଣ୍ଟ ମିଳିବା ଆରମ୍ଭ ହୋଇଯାଉଛି। ତ ଆପଣଙ୍କର ଯଦି ଷ୍ଟାଟସ୍ରେ ପରିବର୍ତ୍ତନ ହେଇନି, ଆପଣମାନେ ଟିକେ ଧୈର୍ଯ୍ୟ ରଖିକି ୱେଟ୍ କରନ୍ତୁ। ବହୁତ ଜଲ୍ଦି ଆପଣଙ୍କର ମଧ୍ୟ ଷ୍ଟାଟସ୍ଟି ଅପଡ଼େଟ୍ ହେଇଯିବ। ଆଉ ଗୋଟେ ଦେଖିବା। ଦେଖନ୍ତୁ, ଏଇ ପିଲାର, "ମୋର OBC category PG student, only 5,000 ଆସିଛି।" ତାଙ୍କୁ ଆଜି 5,000 ଟଙ୍କା ମିଳୁଛି, ବୁଝିପାରିଲେ? ଆଉ ଗୋଟେ ପିଲାଙ୍କର ଦେଖିବା। ଦେଖନ୍ତୁ, "ଫାଇନାଲି ମୋର ଆଜି ଆସିଗଲା ଟଙ୍କା 8,000।" ତ 8,000 ଟଙ୍କା ତାଙ୍କୁ ଆସିଛି। ତ ଏଇଠି ଆଉ ଜଣେ ପିଲାଙ୍କର ଆପଣ ଦେଖିପାରୁଥିବେ, "Thank you ma'am, ଆଜି ମୋର 8,000 ମିଳିଗଲା।" ତ ଦେଖନ୍ତୁ, ତାଙ୍କୁ ବି 8,000 ମିଳିଗଲା, ମୁଁ ଆପଣଙ୍କୁ ଦେଖେଇଥିଲି। ତ ଦେଖନ୍ତୁ, ଇଏ ମେସେଜ୍ ଦେଇଛନ୍ତି ଆଉ ଜଣେ, "Thank you ma'am, ମୋର ଆସିଗଲା 20,000।" ତ ମେଜରିଟି ପିଲାଙ୍କର ଷ୍ଟାଟସ୍ରେ ପରିବର୍ତ୍ତନ ହେଇଛି, ମୁଁ ଆପଣଙ୍କୁ ଯେଉଁ ହିସାବରେ କହୁଥିଲି। ଆଉ ଆପଣଙ୍କର ମଧ୍ୟ ଷ୍ଟାଟସ୍ରେ ପରିବର୍ତ୍ତନ ବହୁତ ଜଲ୍ଦି ହେଇଯିବ। ଯେଉଁମାନଙ୍କର ହେଇନି, ବ୍ୟସ୍ତ ହୁଅନ୍ତୁ ନାହିଁ, ଧୈର୍ଯ୍ୟ ସହିତ ଅପେକ୍ଷା କରନ୍ତୁ। ଆଉ ଆପଣଙ୍କୁ ମଧ୍ୟ 100% ପଇସା ମିଳିବ, ବୁଝିପାରିଲେ? ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି ଶୋ କରୁଛି ମାନେ ଆପଣମାନେ ଟଙ୍କା ପାଇବା ପାଇଁ 100% ଯୋଗ୍ୟ। ଆଉ ଯଦି ଅପଡ଼େଟ୍ ହେଇନି, ମେ ବି ଟିକେ ଲେଟ୍ ପ୍ରୋସେସ୍ ହେଉଛି, କିନ୍ତୁ ଆପଣଙ୍କୁ ଏଇ ଜୁନ୍ ମାସ ଭିତରେ, ସବୁ ପିଲାଙ୍କୁ ଜୁନ୍ ମାସ ଭିତରେ ହିଁ ପେମେଣ୍ଟ ମିଳିଯିବ, ହେଲା? ବିଲକୁଲ ବି ବ୍ୟସ୍ତ ହୁଅନ୍ତୁ ନାହିଁ। ସବୁ ପିଲାଙ୍କୁ ଜୁନ୍ ମାସ ଭିତରେ ପେମେଣ୍ଟ ମିଳିଯିବ। ଆପଣମାନେ ବାସ୍ ଅପେକ୍ଷା କରନ୍ତୁ। ଆଉ ଷ୍ଟାଟସ୍ରେ ବହୁତ ପିଲାଙ୍କର ଧୀରେ ଧୀରେ ପରିବର୍ତ୍ତନ ହେବା ଆରମ୍ଭ ହେଲାଣି। ଆଣ୍ଡ ଆଜି ସକାଳୁ ହିଁ ପିଲାଙ୍କର ପେମେଣ୍ଟ ମିଳିବା ଷ୍ଟାର୍ଟ ହେଇଯାଇଛି, ବୁଝିପାରିଲେ? ତ ଆପଣମାନେ ଅପେକ୍ଷା କରନ୍ତୁ, ବ୍ୟସ୍ତ ହୁଅନ୍ତୁ ନାହିଁ। ଆଉ ଜଣେ ପିଲାଙ୍କର ଆମେ ଦେଖିବା। ଇଏ ମେସେଜ୍ ଦେଇଛନ୍ତି, "+3 ମୋର ଆଜି ଆସିଲା 8,000 ମ୍ୟାମ୍, OBC student." ତ OBC student, majority OBC ଷ୍ଟୁଡେଣ୍ଟକୁ 8,000 ଆସୁଛି, +3 ପିଲାଙ୍କୁ। ଆଉ ଯେଉଁମାନେ EBC ବି ତାଙ୍କୁ 8,000 ମିଳେ, ବୁଝିପାରିଲେ? ତ ଆଉ ଯଦି କାହାର ପେମେଣ୍ଟ କିଛି ଆସିଛି, ଆପଣମାନେ ମଧ୍ୟ କମେଣ୍ଟ ସେକ୍ସନରେ କହିପାରିବେ। ସବୁ ପିଲାଙ୍କୁ କଂଗ୍ରାଚୁଲେସନ୍, ବହୁତ ଦିନ ହେଲା ଅପେକ୍ଷା କରିଥିଲେ ଆପଣମାନେ। ଆଉ ଗୋଟେ ପିଲାର ଆମେ ଦେଖିଦେବା। ଦେଖନ୍ତୁ, ଦେଖିଲେ ଆମେ। ତ ଆପଣମାନେ ଯଦି ଏଯାଏଁ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ। ଆଉ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନଥିଲେ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। Thanks everyone, thanks for watching.